ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ କହିବି ଖବର ପଛର କାହାଣୀ। କିଛି ସମୟ ପୂର୍ବେ ଆପଣ ଶୁଣୁଥିଲେ ଜଣାଶୁଣା ଅଭିନେତା ଅମୀର ଖାଁଙ୍କର ଏଇ ଯେଉଁ କଥା, ଯେଉଁଥିରେ ଅମୀର ଖାଁ କହୁଥିଲେ ଯଦି ଶିଶୁ ମଜବୁତ ନ ହେବ, ଯଦି ଶିଶୁ ସୁସ୍ଥ ନ ହେବ, ତାହେଲେ ଦେଶ କିଭଳି ସୁସ୍ଥ ରହିବ। ମୁଁ କହିବା ପାଇଁ ଚାହିଁବି ନଗଡ଼ାର ନଙ୍ଗଳା ଚିତ୍ର। ବର୍ଷ ବର୍ଷ ଧରି ଏହି ପାହାଡ଼ ଉପରେ, ନଗଡ଼ାର ଏହି ପାହାଡ଼ ଉପରେ କ'ଣ ଚାଲିଥିଲା, କେମିତି ଚାଲିଥିଲା ସରକାରୀ ଯୋଜନା। ଏବେ ମାଳ ମାଳ ଶିଶୁ ରୋଗାକ୍ରାନ୍ତ, 19 ଜଣ ମରିସାରିଲେଣି। ପ୍ରତି ପିଲାଙ୍କୁ ପୁଷ୍ଟିସାର ଦେବା ପାଇଁ ସରକାର ଯୋଜନା କରିଛନ୍ତି। ଅଙ୍ଗନବାଡ଼ି ମାଧ୍ୟମରେ ପିଲାଙ୍କୁ ମାଗଣାରେ ଖାଦ୍ୟ ପହଞ୍ଚାଯାଉଛି। ତେବେ ପିଲାଙ୍କ ଶରୀର ଇଥୋପିଆର ପିଲାଙ୍କ ଭଳି ହେଲା କିପରି? ନଅଙ୍କ ଦୁର୍ଭିକ୍ଷରୁ ଉଠିଲା ଭଳି କାହିଁକି ଦେଖାଯାଉଛନ୍ତି ନଗଡ଼ା ଗାଁର ଲୋକମାନେ? ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଇଥୋପିଆର ଶିଶୁମାନଙ୍କର ଚିତ୍ର। ଆଫ୍ରିକାର ଇଥୋପିଆ ଦୁର୍ଭିକ୍ଷ ପାଇଁ ସାରା ପୃଥିବୀରେ ବଦନାମ ହୋଇଛି, ଦାରିଦ୍ର୍ୟ ଓ ଅନଗ୍ରସରତା ପାଇଁ ବଦନାମ ହୋଇଛି। ମାଳ ମାଳ ଶିଶୁ ଯେଉଁମାନଙ୍କର ବିକଳାଙ୍ଗ ଚେହେରା ସଭ୍ୟ ମଣିଷକୁ ଅପଦସ୍ଥ କରେ, ନିନ୍ଦିତ କରେ, ସଭ୍ୟ ମଣିଷକୁ ଅପମାନିତ କରେ, ଯେଉଁଥିପାଇଁ ନଗଡ଼ାରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଇଥୋପିଆ ସହିତ ତୁଳନା କରାଯାଉଛି। ଖାଇବାକୁ ପାଉନଥିବା ପିଲାମାନେ ପୁଷ୍ଟିସାର ଅଭାବରୁ ଚେହେରା ଏମିତି ହୋଇଛି। କେବଳ ନଗଡ଼ା କାହିଁକି, ସାରା ଓଡ଼ିଶାର ଅନେକ ପିଲା ଏଭଳି ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବା ପାଇଁ ଚାହୁଁଛି। ଦେଶରେ ଶିଶୁ ପୁଷ୍ଟିହୀନତାରେ ଓଡ଼ିଶାର ସ୍ଥାନ ହେଉଛି ପଞ୍ଚମ। ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। 50 ଲକ୍ଷ ଶିଶୁଙ୍କ ମଧ୍ୟରୁ 13.5 ଲକ୍ଷ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। 5 ବର୍ଷରୁ କମ୍ ବାଳିକାଙ୍କ ମଧ୍ୟରୁ 67% ରକ୍ତହୀନତାର ଶିକାର ହୋଇଛନ୍ତି। 6 ବର୍ଷରୁ କମ୍ ଶିଶୁଙ୍କ ମଧ୍ୟରେ 65% ରକ୍ତହୀନତାର ଶିକାର ହୋଇଛନ୍ତି। 40.7% ଶିଶୁଙ୍କର କମ୍ ଓଜନ ବା ଅଣ୍ଡର ୱେଟ୍ ସମସ୍ୟାର ଶିକାର ହୋଇଛନ୍ତି। 45% ଶିଶୁଙ୍କର ଅଣ୍ଡର ହାଇଟ୍ ବା କମ୍ ଉଚ୍ଚତା ବିଶିଷ୍ଟ ଶିଶୁ, 45% ଶିଶୁଙ୍କର ଉଚ୍ଚତା କମ୍। 3 ବର୍ଷରୁ କମ୍ ବୟସ ଶିଶୁଙ୍କ ମଧ୍ୟରେ 51.63% ଅପପୁଷ୍ଟିର ଶିକାର ହୋଇଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ମଧ୍ୟରୁ 62% ରକ୍ତହୀନତା ଓ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ଗଜପତି, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ ଅପପୁଷ୍ଟି ରହିଛି। ଅର୍ଥାତ୍ ଏହିସବୁ ଜିଲ୍ଲାରେ ଶିଶୁମାନେ ଅପପୁଷ୍ଟି ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏ ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଯେଉଁଠାରେ ଆମର ଗରିବ ଆଦିବାସୀମାନେ ରହୁଛନ୍ତି।
ପ୍ରେଗନେଣ୍ଟ ମଦର ମାନେ ଖାଲି ଲୁଣ ଭାତ ଖାଉଛନ୍ତି, ସେଇଠି ଦ୍ୱାରା ତାଙ୍କର ବଡ଼ିର ଷ୍ଟ୍ରେଙ୍ଗଥ ନାହିଁ କିମ୍ବା ଛୁଆର ବି ଆଉ ଷ୍ଟ୍ରେଙ୍ଗଥ କୁଆଡ଼ୁ ଆସିବ? କୌଣସି ପ୍ରକାର ଫ୍ୟାମିଲି ପ୍ଲାନିଂର ବ୍ୟବସ୍ଥା ନାହିଁ। ଗୋଟେ ଗୋଟେ ଫ୍ୟାମିଲିରେ ପାଖାପାଖି 8 9ଟି ଛୁଆ, ବର୍ଷ ନ ପରୁ ପରୁ ଗୋଟେ ଗୋଟେ ଛୁଆ।
ସତ ମାନିଛନ୍ତି ସରକାର। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କର ଏହି ବୟାନ ସତ୍ୟକୁ ସ୍ୱୀକାର କରିଛି। ମନ୍ତ୍ରୀ କହିଛନ୍ତି, ଗର୍ଭବତୀ ମହିଳାମାନେ କେବଳ ଭାତ ଆଉ ଲୁଣ ଖାଇ ବଞ୍ଚିଛନ୍ତି। ଅର୍ଥାତ୍ କେବଳ ଛୁଆ ନୁହନ୍ତି, ମା ମାନେ ବା ଗର୍ଭବତୀ ମହିଳାମାନେ ପୃଷ୍ଟିସାର ଅଭାବରୁ ରୋଗାକ୍ରାନ୍ତ ହେଉଛନ୍ତି। ଆଉ ଗୋଟିଏ ରୋଗିଣା ଗର୍ଭବତୀ ମା ଠାରୁ ସୁସ୍ଥ ଛୁଆ ଜନ୍ମ ହେବ କେମିତି? ସୁସ୍ଥ ଶିଶୁ ଜନ୍ମ ହେବ କେମିତି? ଭାତ ଆଉ ଲୁଣ ଖାଇ ମା ପେଟରେ ବଢ଼ୁଥିବା ଶିଶୁ ଆମ ରାଜ୍ୟ ତଥା ଦେଶର ବିବେକ ଉପରେ ବାରମ୍ବାର ଆଘାତ କରୁଛି। ମା ପେଟରୁ ଜନ୍ମ ହେଉଥିବା ଅସୁସ୍ଥ ଶିଶୁ ଆମ ସଭ୍ୟ ସମାଜକୁ ବାରମ୍ବାର ଚ୍ୟାଲେଞ୍ଜ କରୁଛି। ଦ୍ୱିତୀୟରେ, ମନ୍ତ୍ରୀଙ୍କୁ ସରକାରୀ ଅଫିସର ନଗଡ଼ା ଅଞ୍ଚଳ ବୁଲି ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟ ଅନୁସାରେ ଗୋଟିଏ ମା 7 8ଟି ଛୁଆ ଜନ୍ମ କରୁଛି। 24ଟି ପରିବାରରେ 122ଟି ଛୁଆ। ଏ ହେଉଛି ନଗଡ଼ାର ଚିତ୍ର। ଆମ ସାମାଜିକ ଜୀବନରେ କେତେ ବଡ଼ ବିଡ଼ମ୍ବନା ଦେଖନ୍ତୁ। ଏଠି ଫ୍ୟାମିଲି ପ୍ଲାନିଂ ଫେଲ୍ ମାରିଛି। ଭାତ ଲୁଣ ଖାଉଥିବା ମାଟିଏ ଯଦି 7 8ଟି ଛୁଆ ଜନ୍ମ କରେ, ତେବେ ପରିସ୍ଥିତି କ'ଣ ହେବ? କିନ୍ତୁ ନଗଡ଼ାର ପାହାଡ଼ ଉପରେ ରହୁଥିବା ମହିଳାମାନଙ୍କୁ ଏକଥା କହିଛି କିଏ? କିଏ କହିଛି? କିଏ କହିଛି ସଚେତନତାର କଥା? ରାସ୍ତା ନଥିବାରୁ ସରକାରୀ କର୍ମଚାରୀମାନେ ତ ପାହାଡ଼ ଉପରକୁ ଉଠି ପାରୁନାହାନ୍ତି। ଅଙ୍ଗନବାଡ଼ି ସ୍କୁଲ ତ ଅକାମୀ ହୋଇଯାଇଛି। ତେଣୁ ଦାରିଦ୍ର୍ୟ ଅଧିକ ଦାରିଦ୍ର୍ୟ ପାଇଁ ବାଟ ଖୋଲି ଦେଇଛି। ନଗଡ଼ାର ଦୁର୍ଭାଗ୍ୟ ମଣିଷ ଆହୁରି ଦୁର୍ଦିନ ଭିତରକୁ ଠେଲି ହୋଇଯାଇଛି। ପ୍ରଶ୍ନ ହେଉଛି, ଓଡ଼ିଶାରେ ନଗଡ଼ା ଭଳି ଏମିତି ଅଞ୍ଚଳ ଅଛି ଯେଉଁଠି ଏମିତି ଲୁଣ ଭାତ ଖାଇ ମା ମାନେ ଗର୍ଭଧାରଣ କରୁଛନ୍ତି?
ଫ୍ୟାମିଲି ପ୍ଲାନିଂ କ'ଣ ନ ଜାଣିପାରି ଏମିତି ଛୁଆ ଜନ୍ମ କରି ଚାଲିଛନ୍ତି। ଏମାନଙ୍କ କଥା ସେତିକି ବେଳେ ସରକାର ଶୁଣିବେ ଯେତେବେଳେ ନିନ୍ଦିତ ହେବେ, ସମାଲୋଚିତ ହେବେ। ମନ୍ତ୍ରୀ ଆଜି ସତ କଥା କହିଛନ୍ତି। ମନ୍ତ୍ରୀଙ୍କ ପାଇଁ ଇଏ ବି ଗୋଟିଏ ଭଲ ଶିକ୍ଷା ହୋଇଛି, କାରଣ କଥା ନ ଉଠିଲେ ବୋଧହୁଏ ମନ୍ତ୍ରୀ ସେମିତି ଅନ୍ଧାରରେ ରହିଥାନ୍ତେ ଯେ ଓଡ଼ିଶାରେ ଏମିତି ଅଞ୍ଚଳ ଅଛି ଯେଉଁଠି ଗୋଟିଏ ମା 8ରୁ 9 ଛୁଆ ଜନ୍ମ କରିବା ପାଇଁ ବାଧ୍ୟ ହେଉଛି, ଯେତେବେଳେ ଭାତ ଆଉ ଲୁଣ ଖାଇବା ବ୍ୟତୀତ ମା ପାଖରେ ଆଉ କିଛି ନାହିଁ ଏବଂ ରୋଗିଣା ଛୁଆ ଜନ୍ମ କରିବା ବୋଧହୁଏ ଗୋଟିଏ ସାଧାରଣ ଘଟଣାରେ ପରିଣତ ହୋଇଛି। ଏ ହେଉଛି ନଗଡ଼ାର ଚିତ୍ର ତଥା ଓଡ଼ିଶାର ଆଦିବାସୀ ଅଞ୍ଚଳର ଅନେକ ଅଞ୍ଚଳ ଏଇଭଳି ରହିଛି ଯେଉଁ ଜିଲ୍ଲାରେ ଏହି ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ନଗଡ଼ା ଅଞ୍ଚଳ ଆମର ଆଖି ଖୋଲି ଦେଇଛି, ଆମକୁ ସଚେତିତ କରିଛି ଏବଂ ଆମକୁ ଆହ୍ୱାନ ଦେଉଛି ଏ ପ୍ରସଙ୍ଗରେ ଆଉ ଥରେ ଭାବିବା ପାଇଁ, ଚିନ୍ତା କରିବା ପାଇଁ। ନଗଡ଼ା ଭଳି ଓଡ଼ିଶାର ଆଉ କେଉଁ ଅଞ୍ଚଳରେ ଏଇଭଳି ଶିଶୁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, କେଉଁଠି ରୋଗିଣା ମା ରୋଗିଣା ଛୁଆ ଜନ୍ମ କରୁଛି, କେଉଁଠି ଏଭଳି ସମସ୍ୟା ରହିଛି, ତାକୁ ଖୋଜି ବାହାର କରିବା ଦରକାର। କାରଣ ଏ ସଭ୍ୟ ସମାଜର ବିବେକ ଉପରେ ଅପମାନିତ କରୁଛି ସଭ୍ୟ ସମାଜର ବିବେକକୁ ଏବଂ ଆମକୁ ପଶ୍ଚାତାପ କରିବା ପାଇଁ ବାଧ୍ୟ କରୁଛି। ଏହି ପ୍ରସଙ୍ଗରେ ଦର୍ଶକମାନେ ପ୍ରତିକ୍ରିୟା ରଖିଛନ୍ତି ଫେସବୁକ୍ ମାଧ୍ୟମରେ। ଫେସବୁକ୍ ମାଧ୍ୟମରେ ଯେଉଁ ପ୍ରତିକ୍ରିୟା ସବୁ ଆସିଛି, କିଶୋର ସେ କହିଛନ୍ତି, ଓଡ଼ିଶାର ଦୁର୍ଭାଗ୍ୟ ଯେ ଏଭଳି ଦିନ ବି ଆସିବ। ଓଡ଼ିଶା ସରକାରଙ୍କ ପାଇଁ ଇଏ ହେଉଛି ଶିଖିବାର ସମୟ, କିଶୋରଙ୍କର ମତ। ଆଲୋକ ରଞ୍ଜନ ତାଙ୍କର ମତ ହେଉଛି, ସରକାର ନିଜ ସତ କଥା ଲୁଚାଉଛନ୍ତି, ତେବେ ବହୁତ ଆଘାତ କରୁଛି ଯେ କିଭଳି ସରକାର ନୀରବ ଅଛନ୍ତି। ଏସବୁ ପରେ ବି ନିର୍ବାଚନ ଜିତୁଛନ୍ତି ସରକାର। ସଞ୍ଜୀବ କହିଛନ୍ତି, ଆମେ କାହାକୁ ଦୋଷ ଦେବା, 16 ବର୍ଷ ଧରି ଭୋଟ ତ ଦେଇ ଆସୁଛେ। ସଞ୍ଜୀବ ଫେସବୁକ୍ ମାଧ୍ୟମରେ ନିଜର ମତାମତ ରଖିଛନ୍ତି। ସଞ୍ଜୀବ। ଅତୁଲ୍ୟ ଚମ୍ପତି ତାଙ୍କ ମତାମତରେ କହିଛନ୍ତି, ଯାହା ସବୁ ଯୋଜନା ସରକାର କରୁଛନ୍ତି କେବଳ ଭୋଟ ପାଇଁ, ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଅତୁଲ୍ୟ ଚମ୍ପତି। ପ୍ରଶାନ୍ତ କୁମାର, ନଗଡ଼ା ଘଟଣା ଜୀବନର ଦୁଃଖ କାହାଣୀକୁ ହିଁ ବୟାନ କରେ। ଆମ ଗଣତନ୍ତ୍ର ପାଇଁ ଏହା ହେଉଛି ଲଜ୍ଜା। ଏସବୁ ଗାଁ ପ୍ରତି ତୁରନ୍ତ ପ୍ରତିକାର କରାଯିବା ଦରକାର। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବି। କାହିଁକି ମା ନିଜ ଛୁଆକୁ ମାରୁଛି? ମାର ମହନୀୟତାର ଉଦାହରଣ କମ୍ ନାହିଁ। ମା କିଭଳି ତାର ଛୁଆକୁ ଭଲ ପାଏ ତା ବୁଝାଇବା ଆପଣଙ୍କୁ ଦରକାର ନାହିଁ, କିନ୍ତୁ କ୍ରମାଗତ ଭାବରେ ଛୁଆକୁ ମା ମାରିଦେବା ଏ ଘଟଣା ନିଶ୍ଚିତ ରୂପେ ଆପଣଙ୍କୁ ବିବ୍ରତ କରୁଛି, ଆମ ସମସ୍ତଙ୍କୁ ବିବ୍ରତ କରୁଛି। ଏହି ଘଟଣା ଘଟିଛି ନୂଆପଡ଼ାରେ। ତିନୋଟି ଛୁଆକୁ ମା ଫୋପାଡ଼ି ଦେଇଛି କୂଅ ଭିତରକୁ, ଆଉ କରୁଣ ପରିସ୍ଥିତିରେ ପ୍ରାଣ ହରାଇଛନ୍ତି 3 ଜଣ ଶିଶୁ। କିଛି ଦିନ ତଳେ ସମ୍ବଲପୁରର ବାମ୍ବରାରେ ମଧ୍ୟ ଏକା ଘଟଣା ଘଟିଥିଲା, ଯେତେବେଳେ ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ ଦୁଇଟି ଛୁଆକୁ ପାଣି ଟାଙ୍କିରେ ପକାଇ ମାରିଦେଇଥିଲା। ଏହି ବିଡ଼ମ୍ବନା କାହିଁକି? ସୁଇଜରଲ୍ୟାଣ୍ଡର ଏକ ବିଶ୍ୱବିଦ୍ୟାଳୟ ଏ ସମ୍ପର୍କରେ ଏକ ଗବେଷଣା କରି କେତୋଟି ତଥ୍ୟ ସାମ୍ନାକୁ ଆଣିଛନ୍ତି। କାହିଁକି ମା ଛୁଆକୁ ମାରେ? ସୁଇଜରଲ୍ୟାଣ୍ଡର ଏହି ବିଶ୍ୱବିଦ୍ୟାଳୟ ଯେଉଁ ଗବେଷଣା କରିଛନ୍ତି ତାର ଫଳାଫଳ ହେଉଛି ଏମିତି। କାହିଁକି ମା ଛୁଆକୁ ମାରେ? ପ୍ରଥମ କାରଣ ହେଉଛି ପାରିବାରିକ ଝଗଡ଼ା ତଥା ପ୍ରତିଶୋଧ ନେବା ପାଇଁ ଆକାଂକ୍ଷା। ପ୍ରତିଶୋଧ ନେବା ପାଇଁ ଯେଉଁ ଇଚ୍ଛା ଏବଂ ପାରିବାରିକ ଝଗଡ଼ା ବାଧ୍ୟ କରେ ମାକୁ ଛୁଆକୁ ମାରିବା ପାଇଁ। ଏଇଥିପାଇଁ ମା ଛୁଆକୁ ମାରେ। ମାନସିକ ଅସୁସ୍ଥତା ଦ୍ୱିତୀୟ କାରଣ। ମାନସିକ ସ୍ତରରେ ଅସୁସ୍ଥ ଥିଲେ ମା ଶିଶୁ ପ୍ରତି ଶତ୍ରୁତା ଆଚରଣ କରେ। ଯଦି ଗୋଟିଏ ଅନୱାଣ୍ଟେଡ୍ ବା ଅଯାଚିତ ଶିଶୁ ମିଳିଥାଏ, ତାହେଲେ ହୁଏତ ମାର ବ୍ୟବହାର ଏମିତି ହୋଇଥାଏ। ଯଦି ସ୍ୱାମୀର ପରକୀୟା ପ୍ରୀତିର ଘଟଣା ଜଣାପଡ଼େ, ପରକୀୟା ପ୍ରୀତିକୁ ଲୁଚେଇବାର ଉଦ୍ଦେଶ୍ୟ ଥିଲେ ମା ଏଇଭଳି ପ୍ରତିଶୋଧ ପରାୟଣ ହୋଇଯାଏ।
ଏବଂ ଚିକିତ୍ସା ଅଭାବରୁ ରୋଗିଣା ଶିଶୁକୁ ମୁକ୍ତି ଦେବା ପାଇଁ, ସବୁଦିନ ଏ ପୃଥିବୀରୁ ବିଦାୟ ଦେବା ପାଇଁ ମା ଏଭଳି କାମ କରିଥାଏ। ଏ ହେଉଛି କାରଣ ସବୁ, ଯେଉଁ କାରଣ ଯୋଗୁଁ ଗୋଟିଏ ମା ନିଜ ଛୁଆକୁ ମାରିଦିଏ। ତା ଭିତରୁ ଦର୍ଶକ ବନ୍ଧୁ, ଗୋଟିଏ ପ୍ରମୁଖ କାରଣ ହେଉଛି ପାରିବାରିକ ଝଗଡ଼ା, ଯେଉଁ କାରଣରୁ ମା ଛୁଆକୁ ମାରିଲା ଭଳି ଚରମ ପଦକ୍ଷେପ ନେଇଥାଏ। ଏହାଦ୍ୱାରା ସ୍ୱାମୀ ବା ଶାଶୁଘର ଲୋକଙ୍କ ଉପରେ ପ୍ରତିଶୋଧ ନେଇହେବ, ଏଭଳି ଏକ ଧାରଣା ରହିଥାଏ। ଅନ୍ୟପକ୍ଷରେ ଛୋଟ ପିଲାଙ୍କୁ ମାରିବା ଗୋଟିଏ ସହଜ ବ୍ୟାପାର। ସହଜରେ ଛୁଆଙ୍କୁ ଆଘାତ ଦେଇହେବ, ମୃତ୍ୟୁ ମୁଖକୁ ଠେଲି ଦେଇହେବ। ଏଥିପାଇଁ ବେଳେବେଳେ କୋମଳମତୀ ଶିଶୁମାନେ ବାପା ମାଙ୍କ ଝଗଡ଼ା ଭିତରକୁ ଚାଲି ଆସନ୍ତି ଏବଂ ଦୁହିଁଙ୍କ ଝଗଡ଼ା ଭିତରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ପିଲାମାନେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ ଚିତ୍ର ଦେଖାଇବା ପାଇଁ ଚାହିଁବି। କଟକ ମେଡିକାଲରେ 5 ବର୍ଷର ଝିଅ ଦିବ୍ୟାଂଶୀ, ଯାହାର ପୋଡ଼ି ଯାଇଥିବା ଦେହରେ ଲାଗିଛି ମାର ଚମଡ଼ା, ମାର ଚର୍ମ ପ୍ଲାଷ୍ଟିକ ସର୍ଜରୀ ଜରିଆରେ ଦିବ୍ୟାଂଶୀ ଦେହରେ ଲାଗିଛି। ଝିଅ ଜୀବନ ପାଇଁ ମାର ଅତୁଳନୀୟ ତ୍ୟାଗ। ଏଭଳି କାହାଣୀ ସବୁବେଳେ ଆମ ସମାଜକୁ ଅଧିକ ସମୃଦ୍ଧ କରିଥିବ, ମା ଛୁଆର ସମ୍ପର୍କକୁ ଅଧିକରୁ ଅଧିକ ମଜବୁତ କରିଥିବ। ମା ଛୁଆକୁ ମାରିବାର କାହାଣୀ ଆମକୁ ଯେତିକି ବିଷାଦଗ୍ରସ୍ତ କରୁଥିବ, ମା ଛୁଆକୁ ବଞ୍ଚାଇବାର କାହାଣୀ ଆମ ଭିତରେ ସେତିକି ଆଶା ଆଉ ବିଶ୍ୱାସ ସୃଷ୍ଟି କରୁଥିବ। 5 ବର୍ଷର ଦିବ୍ୟାଂଶୀ କଟକ ମେଡିକାଲରେ। ଦିବ୍ୟାଂଶୀକୁ ବଞ୍ଚାଇଛନ୍ତି ତାଙ୍କ ମା। ଦିବ୍ୟାଂଶୀର ଶରୀର ପୋଡ଼ିଯାଇଥିଲା କୌଣସି କାରଣରୁ, କୌଣସି ଦୁର୍ଘଟଣାରେ। ଯେତେବେଳେ ତା ଦେହରେ ପ୍ଲାଷ୍ଟିକ ସର୍ଜରୀ ଜରିଆରେ ମାର ଚର୍ମ ରୋପଣ କରାଯାଇଥିଲା, ପ୍ଲାଷ୍ଟିକ ସର୍ଜରୀ ଜରିଆରେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟେସନ, କଟକ ମେଡିକାଲ କଲେଜର ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ଅରୁଣ ଚୌଧୁରୀ ଏହି କାମ କରିଥିଲେ, ଯାହାଫଳରେ ମା ତ୍ୟାଗ କରିଥିଲା ଏବଂ ଦିବ୍ୟାଂଶୀ, ଯାହାର ଶରୀର ଆରୋଗ୍ୟ ହୋଇ ଆସୁଛି, ଯେ ମାର ଚର୍ମ ଦ୍ୱାରା ଗୋଟିଏ ସୁସ୍ଥ ଜୀବନ ବଞ୍ଚିପାରିବ ବୋଲି ଆଶା ଆଉ ଭରସା ସୃଷ୍ଟି ହୋଇଛି। ଯେତେବେଳେ ମା ଛୁଆକୁ ମାରୁଛି, ସେତେବେଳେ ଏ ହେଉଛି ଛୁଆ ପାଇଁ ମାର ତ୍ୟାଗର କାହାଣୀ, ଯାହା ନିଶ୍ଚିତ ଭାବରେ ପ୍ରେରଣା ଦେବ ଅନେକ ମାଙ୍କୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ସମୟ, ଆସନ୍ତା ସପ୍ତାହରେ, ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 10ଟାରେ।